ଆତଙ୍କ ଖେଳାଉଛି ଦନ୍ତା ହାତୀ, ଭୟଭୀତ ଚାରିଖଣ୍ଡ ଗ୍ରାମବାସୀ। ରାତି ଦିନ ଏକ କରି ହାତୀକୁ ଜଗି ରହୁଛନ୍ତି ଗାଁ ଲୋକେ। ହାତୀର ସୁରକ୍ଷା ପାଇଁ ସନ୍ଧ୍ୟା ହେଲେ ଗ୍ରାମରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଜନଜୀବନ ଅସ୍ତବ୍ୟସ୍ତ ହେବାକୁ ପଡୁଛି। ରାତିରେ ବିଦ୍ୟୁତ୍ କାଟ ସାଙ୍ଗକୁ ଦନ୍ତା ହାତୀର ଭୟ ଅଞ୍ଚଳରେ ବେଶୀ ପ୍ରଭାବ ପକାଇଛି। ନଷ୍ଟ କରୁଛି ଚାଷ ଜମି ଓ ଭାଙ୍ଗୁଛି କୁଡ଼ିଆ। ସନ୍ଧ୍ୟା ହେଲେ ହାତରେ ଟର୍ଚ୍ଚ ଧରି ଗାଁ ମୁଣ୍ଡରେ ଓ ନିଜ ଜମି ପାଖରେ ରାତି ତମାମ ଜଗି ରହୁଛନ୍ତି ଗ୍ରାମବାସୀ। ଆତଙ୍କ ସୃଷ୍ଟି କରୁଥିବା ହାତୀଙ୍କୁ ନେଇ ଅଞ୍ଚଳର ରିଆଲିଟି ଚେକ୍ କରିବା ପାଇଁ ବିଳମ୍ବିତ ରାତିରେ ପହଞ୍ଚିଥିଲା ଆମ ରିପୋର୍ଟର୍ସ ଟୁଡେର ଟିମ୍। ହାତୀକୁ ନେଇ କ'ଣ ରହିଛି ସମସ୍ୟା, ଗୁଣୁପୁର ଦେଖିବା ଏହି ରିପୋର୍ଟ।
ସାଥୀ ମାଇ ହାତୀର ମୃତ୍ୟୁ ପରେ ଦନ୍ତା ଖେଳାଇଛି ଆତଙ୍କ। ଗୁଣପୁର ବନାଞ୍ଚଳ ପଦ୍ମପୁର ସେକ୍ସନର ତରାମାଳ ଅଞ୍ଚଳରେ କ'ଣ ରହିଛି ଦନ୍ତା ହାତୀର ଗତିବିଧି?
ଗତ 4 ତାରିଖରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ ପଦ୍ମପୁର ସେକ୍ସନର ଫୁଲାପୁଟି, ତରାମାଳ, ଝୁମ୍ପାପୁର, ମାଲପଦର ଅଞ୍ଚଳରେ ଦୁଇଟି ହାତୀ ବୁଲୁଥିଲେ। ଏହି ଦୁଇଟି ହାତୀ ମଧ୍ୟରୁ ଗୋଟିଏ ହାତୀ ମାଇ ହାତୀ ହୋଇଥିବା ବେଳେ ଅନ୍ୟ ଦନ୍ତା ହାତୀ ରହିଥିଲା। ସେହି ସମୟରେ ଫୁଲପୁଟି ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ହାତୀ ଭାଙ୍ଗିବାରୁ ବିଦ୍ୟୁତ୍ ଆଘାତରେ ମାଇ ହାତୀର ମୃତ୍ୟୁ ହୋଇଥିଲା। ଦନ୍ତା ହାତୀର ସାଥୀ ମାଇ ହାତୀ ମୃତ୍ୟୁ ପରେ ଗ୍ରାମଗୁଡ଼ିକରେ ଆତଙ୍କ ଖେଳାଇଛି ଦନ୍ତା। କେତେବେଳେ ଫୁଲପୁଟି ଗ୍ରାମ ଭିତରେ ପଶିଯାଉଛି ତ କେତେବେଳେ ଧାନ ବିଲରେ ପଶି ଫସଲ ଖାଇବା ସହ ଜମିର ଗଛଗୁଡ଼ିକୁ ମାଡ଼ି ନଷ୍ଟ କରୁଛି। ଏପରିକି ନଳକୂପ ଓ କୁଡ଼ିଆକୁ ମଧ୍ୟ ଭାଙ୍ଗି ଦେଉଛି। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା କହିଲେ ଏହି ଅଞ୍ଚଳରେ ଚାଷ ଜମି। ହାତୀର ଏଭଳି ଆତଙ୍କକୁ ନେଇ ଚାରିଖଣ୍ଡ ଗ୍ରାମର ଗ୍ରାମବାସୀ ହାତୀକୁ ଜଗି ରହୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ରାତିରେ ଜମିମାନଙ୍କ ପାଖରେ ଓ ରାସ୍ତାରେ ଜଗି ହାଇ ପାୱାର ଟର୍ଚ୍ଚ ଲାଇଟ୍ ମାରି ହାତୀ ଘୋଡ଼ାଉଛନ୍ତି।
ଆମେ ଚାରିଖଣ୍ଡ ଗାଁ ଲୋକ ବହୁତ ଅସୁବିଧା ଅନୁଭବ କରୁଛୁ। ଆମର ଫସଲ ସବୁ ନଷ୍ଟ କରୁଛି ହାତୀ, ଦନ୍ତା ହାତୀ ରହିକି। ଦୁଇଟା ହାତୀ ଥିଲେ, ମାଇ ହାତୀ ମରିଯିବାରୁ ଇଏ ଏକଲା ହେଇଯାଇଛି। ତେଣୁ କେବେ ତ ଫୁଲପୁଟିରେ, କେବେ ତ ଝୁମ୍ପାପୁରରେ, କେବେ ତରାମାଳରେ। କୁଆଡ଼େ ବୁଲାବୁଲି କରିବାକୁ ବହୁତ ଭୟଭୀତ ଲାଗୁଛି। ରାତି ସାରା କରେଣ୍ଟ କଟା ହେଇଯାଉଛି। କରେଣ୍ଟ ଥିଲେ ହେଲେ କରେଣ୍ଟ ଦେଖିକି ସେ ଗାଁ ଭିତରକୁ ପଶି ନଥାନ୍ତା। କରେଣ୍ଟ କାଟିଦେବାରୁ କେତେବେଳେ ଗାଁ ଭିତରେ ବି ପଶିଯିବ। ଶୋଇବାଟା ବି ଆମକୁ ବହୁତ ଭୟଭୀତ ଲାଗୁଛି ଘରେ ଶୋଇବା ପାଇଁ ମଧ୍ୟ। ଗାଁ ଚାରି ପାଖ ପୁରା ହାତୀ ତ ବୁଲୁଛି। କେବେ ଧାନ ବିଲରେ ଖାଉଛି, କେବେ କପା ଯାକ ଉପୁଡ଼ିକି ଫିଙ୍ଗି ଦଉଛି, ମାଡ଼ କୁଦ କରିଦଉଛି, କପା ଗଛ ନଷ୍ଟ କରୁଛି। ଆମେ ସବୁ ଚାଷୀ ଭାଇମାନେ ରାତି ବି ଜଗୁଛୁ, ଦିନ ବେଳେ ବି ଜଗୁଛୁ। ଆମେ ଜଗିଲେ କ'ଣ କରିପାରିବୁ? ଆମ ହାତରେ କ'ଣ ହବ ଆଜ୍ଞା? ଦନ୍ତା ହାତୀ ଗୁଡ଼ା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି, ସେମାନେ ତାଙ୍କେ ବି ବୁଲିକି ଯାଉଛନ୍ତି।
ଡିପାର୍ଟମେଣ୍ଟ ଆସୁଛନ୍ତି।
ହାତୀ ତ ଆମର 2 ଦିନ 3 ଦିନ ହେଲାଣି ଆମ ତରାମାଳ ଏରିଆରେ ଏକା ଏବେ ଅଛି। ପାହାଡ଼ରେ ରହିଯାଉଛି। ରାତି ଏମିତି ବାହାରକୁ ବାହାରୁଛି, ଖାଉଛି, ଯାଇକି ଆଉ ଥରେ ପାହାଡ଼ ଭିତରେ ରହିଯାଉଛି।
ହାତୀକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହେବାକୁ ପଡୁଛି। ରାତିରେ ଗୁଣୁପୁର ରେଞ୍ଜର ଗଙ୍ଗାଧର ମିଶ୍ର ନିଜର ଏକ ଟିମ୍କୁ ନେଇ ହାତୀ ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ହାତୀକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ବିଦ୍ୟୁତ ବିଭାଗ ସହ ଯୋଗାଯୋଗ କରି ବିଦ୍ୟୁତ ସେବା ବନ୍ଦ କରିବା ପାଇଁ ବାଧ୍ୟ ହେଉଛି। ଆଜକୁ 6 ଦିନ ହେଲା ରାତିରେ ବିଦ୍ୟୁତ ସେବା ନ ପାଇ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏନେଇ ଗ୍ରାମବାସୀ ହାତୀକୁ ଘଉଡ଼ାଇବା ଦିଗରେ ସରକାର କଳରୁ ସ୍ଥାୟୀ ପ୍ରତିକାର କରାଗଲେ ଚାରିଖଣ୍ଡର ଗ୍ରାମବାସୀ ଉପକୃତ ହେବେ। ହାତୀ ଆତଙ୍କ ଖେଳାଇଥିବାରୁ ଅଞ୍ଚଳରେ ଭୋର ସକାଳୁ କୌଣସି ଲୋକ ଘର ବାହାରକୁ ବାହାରିବା ମଧ୍ୟ ଭୟ ଆସିଯାଇଛି। ସନ୍ଧ୍ୟା ହେଲେ ଘରେ ତାଟି କବାଟ ଦେଇ ଲୋକେ ରହୁଥିବା କହିଛନ୍ତି।
ଏମିତି ଉପଦ୍ରବ କରୁଛି ଆଜ୍ଞା, ଆମକୁ ରାତି ଶୁଆଇ ଦଉନି, ଦିନରେ ଖୁଆଇ ଦଉନି। ଆମେ କୋଉ କାମ ଧାମ କରିପାରୁନୁ ଆଜ୍ଞା। ନଦୀ ନାଳକୁ ବି ଯାଇପାରୁନୁ ଠିକରେ। ଆଉ ମାଇ ହାତୀଟା ମରିଗଲା ଫୁଲପୁଟି ବ୍ରିଜ ପାଖରେ। ଦନ୍ତା ହାତୀ ଜଣେ ରହିକି ବହୁତ ଉପଦ୍ରବ ଖେଳୁଛି ଆଜ୍ଞା ଏଠି ଆମ ତରାମାଳରେ। ତରାମାଳ, ଫୁଲପୁଟି, କେତେବେଳେ ତ ଫୁଲପୁଟିରେ ଥାଉଛି, କେତେବେଳେ ତ ତରାମାଳରେ ଥାଉଛି। ରାତି ହେଲେ କେତେବେଳେ ଗାଁ ଭିତରେ ପଶିଯିବ ଠିକଣା ନାହିଁ। କରେଣ୍ଟର ବ୍ୟବସ୍ଥା ଠିକ ରହୁନି। ଲାଇନ୍ ସନ୍ଧ୍ୟା ହେଲେ କାଟି ଦଉଛି ଲାଇନ୍ ମାନେ ଯାକ କରେଣ୍ଟ। ଆମେ ବହୁତ ଅସୁବିଧାରେ ପଡୁଛୁ, ଆତଙ୍କିତ ଆଜ୍ଞା। ଏମିତି ଆମ ଫସଲକୁ ଯାଇପାରୁନୁ, କପା ବାଡ଼କୁ ଯାଇପାରୁନୁ, କପା ବାଡ଼େ ସ୍ପ୍ରେ କରିପାରୁନୁ, ଧାନ ବିଲ ମଧ୍ୟ ଠିକରେ ଯାଇପାରୁନୁ। କେତେବେଳେ ହାତୀ କୁଆଡ଼େ ପଳେଇ ଆସିବ ବୋଲିକି ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ।
ହାତୀ ଏକାକୀ ଥିବାରୁ ଗ୍ରାମରେ ଆତଙ୍କ ଖେଳାଇଛି। ହାତୀଙ୍କୁ ସୁରକ୍ଷା ଦେବାର ଅଛି, ତାହା ସହ ଗ୍ରାମବାସୀ ମଧ୍ୟ ସୁରକ୍ଷିତ ରହିବାର ଅଛି। ସେଇଥିପାଇଁ ବିଦ୍ୟୁତ ସେବା କାଟିବାକୁ ବାଧ୍ୟ ହେବାକୁ ପଡୁଛି। ଗ୍ରାମବାସୀ ସଚେତନ ହୁଅନ୍ତୁ, ହାତୀର ସୁରକ୍ଷା ପ୍ରତି ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗୁଣୁପୁର ରେଞ୍ଜର ଗଙ୍ଗାଧର ମିଶ୍ର।
ହାତୀ, ଆମର ଦନ୍ତା ହାତୀ ବୁଲୁଛି ଖଇରା ଫୁଲପୁଟି ଅଞ୍ଚଳରେ। କାଲି ରାତିରେ ଥିଲା, ଆଜି ମୁଭମେଣ୍ଟ କରିଛି ନୂଆଗାଁ ପଟ।
ତାକୁ ଆମେ ତ 24 ଘଣ୍ଟା ଆମେ ୱାଚ୍ କରୁଛୁ। ଦିନରେ ଗୋଟେ ଟିମ୍, ରାତିରେ ଗୋଟେ ଟିମ୍। ମୁଁ ଡାଇରେକ୍ଟଲି 8 ଦିନ ହେଲା ତାକୁ ମନିଟରିଂ କରୁଛି ରାତି ଦିନ। ହାତୀର ମୁଭମେଣ୍ଟ ହେଲା ବେଳକୁ ଟିକେ ପ୍ରୋବ୍ଲେମ ହେଉଛି, ଯେହେତୁ ଆମକୁ କରେଣ୍ଟ କାଟିବାକୁ ପଡୁଛି। ଲୋକଙ୍କ ଟିକେ ଅସନ୍ତୋଷ ହେଉଛନ୍ତି। ଆଉ ସରକାରଙ୍କର ନିୟମ ଅନୁସାରେ ଆମେ ତ ହାତୀର ସୁରକ୍ଷା ଦେବା ପାଇଁ କରେଣ୍ଟକୁ କାଟିବାକୁ ପଡ଼ିବ କିଛି ସମୟ ପାଇଁ। ଆଉ ଲୋକ ଯଦି ସେତିକି ଆମକୁ ସହଯୋଗ କରିବେ, ତାହେଲେ ହାତୀ ଆରାମରେ ସେ ତାର ଯିବ, ମୁଭମେଣ୍ଟ କରିବ, ଲୋକଙ୍କର ବି କିଛି କ୍ଷୟକ୍ଷତି ହେବ ନାହିଁ। ଆମେ ଅହରହ ଚେଷ୍ଟା କରୁଛୁ ଯେମିତି ଧନ ଜୀବନ ନଷ୍ଟ ନ ହଉ କି ହାତୀର ବି କିଛି ନ ହଉ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ଲୋକଙ୍କୁ ମୋର ଅନୁରୋଧ, ଆଉ ହାତୀ ମୁଭମେଣ୍ଟ ଏରିଆରେ ଟିକେ ଆମକୁ କୋଅପରେଟ୍ କରନ୍ତୁ। କରେଣ୍ଟ କାଟିଲା ବେଳେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଦନ୍ତାହାତୀ ଏକାକୀ ରହି ଆତଙ୍କ ଖେଳାଉଥିବାରୁ ଗ୍ରାମବାସୀ ଓ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। କେବେ ଗ୍ରାମବାସୀ ହାତୀ ଆତଙ୍କରୁ ମୁକୁଳିବେ, ତାହା ଦେଖିବାକୁ ବାକି ରହିଲା।
ଭୟରେ ରହିଛନ୍ତି ଚାରିଖଣ୍ଡ ଗ୍ରାମବାସୀ। କେବେ ଏହି ହାତୀ ଆତଙ୍କରୁ ମୁକ୍ତି ହେବେ ଏହି ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।